90 ଦଶକରେ ରାଜ କରୁଥିଲା ହିରୋ ହୋଣ୍ଡା। ହିରୋଠୁ କାହିଁକି ଅଲଗା ହେଲା ହୋଣ୍ଡା? ହିରୋକୁ ଧୋକା ଦେଇଥିଲା ହୋଣ୍ଡା। ଗୋଟେ ସମୟ ଥିଲା, ହିରୋ ହୋଣ୍ଡା ଦୁଇଟି ନୁହେଁ ଗୋଟିଏ ଶବ୍ଦ ବୋଲି ଭାବୁଥିଲେ ଲୋକେ। 90 ଦଶକରେ ମଧ୍ୟବିତ୍ତ ପରିବାରର ଲୋକଙ୍କ ପାଇଁ ହିରୋ ହୋଣ୍ଡା ଏକ ଷ୍ଟାଟସ୍ ସିମ୍ବଲ ଥିଲା। ଆଉ ବାହାଘରରେ ବରର ମର୍ଯ୍ୟାଦା ଓ ଝିଅ ଘରର ସମ୍ମାନ ବଢ଼ାଉଥିଲା ହିରୋ ହୋଣ୍ଡା ମୋଟରସାଇକେଲ। ଯଦି ବରଟିଏ ଭଲ ଚାକିରି କରିଛି, ତେବେ କନ୍ୟା ଘର ତରଫରୁ ହିରୋ ହୋଣ୍ଡା ଗାଡ଼ିଟିଏ ପାଇବା ନିଶ୍ଚିତ। ଏହି କମ୍ପାନୀ ଲୋକମାନଙ୍କୁ ସୁଲଭ ମୋଟରସାଇକେଲର ଅର୍ଥ ବୁଝାଇଥିଲା ଏବଂ ଦେଶର ଅଟୋମୋବାଇଲ ବଜାରରେ ଏକ ଭିନ୍ନ ବିପ୍ଳବ ସୃଷ୍ଟି କରିଥିଲା। ସମସ୍ତେ ଭାବୁଥିବା ଏହି ନାଁଟି ପ୍ରକୃତରେ ଦୁଇଟି କମ୍ପାନୀ ହିରୋ ଏବଂ ହୋଣ୍ଡାର ମିଶ୍ରଣ ଦ୍ୱାରା ସୃଷ୍ଟି ହୋଇଥିଲା। ଲୋକମାନେ ଏହାକୁ ଦୀର୍ଘ ସମୟ ଧରି ଗୋଟିଏ କମ୍ପାନୀ ବୋଲି ଭାବୁଥିଲେ। ଦୀର୍ଘ ସମୟ ଧରି ଦେଶକୁ ସବୁଠାରୁ ଶସ୍ତା ମୋଟରସାଇକେଲ ଯୋଗାଇଥିବା ଏହି କମ୍ପାନୀ ଦୁଇଟି କମ୍ପାନୀର ସହଭାଗିତା ମାଧ୍ୟମରେ ଗଠିତ ହୋଇଥିଲା। କିନ୍ତୁ ଏପରି ଏକ ସମୟ ଆସିଲା ଯେତେବେଳେ ଏହି ଦୁଇଟି କମ୍ପାନୀ ଭିନ୍ନ ଭିନ୍ନ ରାସ୍ତା ବାଛିଲେ। ଏହା ସହିତ ଦେଶରେ ଦୁଇଟି ନୂତନ ବାଇକ୍ ବ୍ରାଣ୍ଡ ପ୍ରବେଶ କଲା। କିନ୍ତୁ ଲାଭ, ନାଁ ଏବଂ ଲୋକଙ୍କ ବିଶ୍ୱାସ ଅର୍ଜନ କରିବା ସତ୍ତ୍ୱେ ଏପରି କ'ଣ ଘଟିଲା ଯେ ହିରୋ ଏବଂ ହୋଣ୍ଡାକୁ ଅଲଗା ହେବାକୁ ପଡ଼ିଲା? ହୋଣ୍ଡା କ'ଣ ଲୋଭୀ ଥିଲା ନା ଏହା ଏକ ନୂତନ ବ୍ୟବସାୟର ରଣନୀତି ଥିଲା? କିନ୍ତୁ ସବୁବେଳେ କୁହାଯାଏ ଯେ ହୋଣ୍ଡା ହିରୋ ସହିତ ବିଶ୍ୱାସଘାତକତା କରିଛି। ଯଦି ଆମେ ହିରୋ ବିଷୟରେ କଥା ହେବା, ତେବେ ଏହାର ମୂଳଦୁଆ 1956 ମସିହାରେ ବ୍ରିଜମୋହନ ଲାଲ ମୁଞ୍ଜାଲ ସ୍ଥାପନ କରିଥିଲେ ଏବଂ ମାତ୍ର 29 ବର୍ଷ ମଧ୍ୟରେ ଏହା ସବୁଠାରୁ ବଡ଼ ସାଇକେଲ ନିର୍ମାଣକାରୀ କମ୍ପାନୀ ଭାବରେ ଉଭା ହୋଇଥିଲା। 80 ଦଶକ ସୁଦ୍ଧା ହିରୋ ଏହାର ସାଇକେଲ ରପ୍ତାନୀ କରିବା ଆରମ୍ଭ କରିଥିଲା। ଏହି ସମୟ ମଧ୍ୟରେ ମୁଞ୍ଜାଲ ଦେଖିଲେ ଯେ ମୋଟରସାଇକେଲ ବଜାର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଭାରତରେ ମୋଟରସାଇକେଲ ନାଁରେ କେବଳ କିଛି ବିକଳ୍ପ ଥିଲା ଏବଂ ଯାହା ଉପଲବ୍ଧ ଥିଲା ତାହା ଲୋକଙ୍କୁ ସୁଲଭ ମୂଲ୍ୟରେ ମିଳୁନଥିଲା। ମୁଞ୍ଜାଲ ଏଥିପାଇଁ ଏକ ଯୋଜନା ପ୍ରସ୍ତୁତ କଲେ ଏବଂ ଭାରତରେ ଉନ୍ନତ ପ୍ରଯୁକ୍ତିବିଦ୍ୟା ସହିତ ଏକ ମୋଟରସାଇକେଲ ଲଞ୍ଚ କରିବା ପାଇଁ ବିଦେଶୀ କମ୍ପାନୀ ସହିତ କାମ କରିବା ଆରମ୍ଭ କଲେ। ଏହି କାରଣରୁ ବ୍ରିଜମୋହନ ହୋଣ୍ଡାକୁ ଏକ ବ୍ୟବସାୟିକ ପ୍ରସ୍ତାବ ପଠାଇଲେ। ଏହି ସମୟରେ ହୋଣ୍ଡା ମଧ୍ୟ ଭାରତୀୟ ବଜାରରେ ପ୍ରବେଶ କରିବାକୁ ଚିନ୍ତା କରୁଥିଲା ଏବଂ ଏହାକୁ ହିରୋର ପ୍ରସ୍ତାବ ପସନ୍ଦ ଆସିଥିଲା। ଦୁଇ କମ୍ପାନୀ 1984 ମସିହାରେ ଏକ ଚୁକ୍ତିନାମା କରିଥିଲେ, ଯାହା ଅନୁଯାୟୀ ହିରୋ ମୋଟରସାଇକେଲ ବଡି ନିର୍ମାଣ କରିବ ଏବଂ ହୋଣ୍ଡା ଇଞ୍ଜିନ୍ ଯୋଗାଇବ। ଏହା ସହିତ ଆଉ ଏକ ଚୁକ୍ତିନାମା ହୋଇଥିଲା ଯେ ଉଭୟ କମ୍ପାନୀ କେବେ ବି ପ୍ରତିଦ୍ୱନ୍ଦ୍ୱୀ ଭାବରେ ସେମାନଙ୍କର ଉତ୍ପାଦ ଲଞ୍ଚ କରିବେ ନାହିଁ। ହିରୋ ହୋଣ୍ଡାର ପ୍ରଥମ ମୋଟରସାଇକେଲ CD 100 1985 ମସିହାରେ ଲଞ୍ଚ ହୋଇଥିଲା। ମୋଟରସାଇକେଲ ମଧ୍ୟବିତ୍ତ ବର୍ଗଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଲୋକମାନେ ସ୍କୁଟର ଅପେକ୍ଷା ମୋଟରସାଇକେଲରୁ ଅଧିକ ମାଇଲେଜ ପାଉଥିଲେ ଏବଂ ଏହାର ଲୁକ୍ସ ମଧ୍ୟ ଭଲ ଥିଲା। ହିରୋ ହୋଣ୍ଡାର ସଫଳତା ଦେଖି ବଜାଜ ମଧ୍ୟ ମୋଟରସାଇକେଲ ତିଆରି କରିବାରେ ଚେଷ୍ଟା କଲା। ସେତେବେଳେ ସୁଜୁକି, ୟାମାହା ଏବଂ ଟିଭିଏସ୍ ମଧ୍ୟ ଦେଶରେ ପ୍ରବେଶ କରିସାରିଥିଲେ। ସବୁ ଠିକ୍ ଚାଲିଥିଲା। ବଜାରରେ ହିରୋ ହୋଣ୍ଡାର ଚାହିଦା ମଧ୍ୟ ବଢ଼ି ବଢ଼ି ଚାଲିଥିଲା। ହେଲେ ଜାପାନୀ ମୁଦ୍ରାର ମୂଲ୍ୟ ବୃଦ୍ଧି ସହିତ ସ୍ପେୟାର ପାର୍ଟସ ମହଙ୍ଗା ହୋଇଗଲା ଏବଂ ହିରୋ ପାଇଁ ସୁଲଭ ବାଇକ୍ ତିଆରି କରିବା କ୍ରମଶଃ କଷ୍ଟ ହୋଇଗଲା। ଏହି ସମୟରେ ପ୍ରତିଯୋଗୀମାନେ ହିରୋ ହୋଣ୍ଡାକୁ ଟକ୍କର ଦେଲେ, କିନ୍ତୁ କମ୍ପାନୀ ଲୋକଙ୍କ ବିଶ୍ୱାସ ଭାଙ୍ଗିବାକୁ ଚାହୁଁନଥିଲା। ତେଣୁ ହିରୋ ଦୀର୍ଘ ସମୟ ପାଇଁ କ୍ଷତିରେ ମଧ୍ୟ ଲୋକଙ୍କୁ ସୁଲଭ ମୋଟରସାଇକେଲ ବିକ୍ରି କଲା। 1990 ମସିହାରେ ଡଲାରର ବିନିମୟ ହାର ନିୟନ୍ତ୍ରିତ ହେବା ପରେ କମ୍ପାନୀକୁ କିଛି ଆଶ୍ୱସ୍ତି ମିଳିଥିଲା ଏବଂ ପୁଣି ଥରେ ଲାଭର ଯୁଗ ଆରମ୍ଭ ହୋଇଥିଲା। କିଛି ବର୍ଷ ମଧ୍ୟରେ କମ୍ପାନୀର ଲାଭ 10 ନିୟୁତ ଡଲାର ଅତିକ୍ରମ କଲା। ଏପର୍ଯ୍ୟନ୍ତ କାହାଣୀଟି ଖୁବ୍ ଭଲ ଲାଗୁଥିଲା, କିନ୍ତୁ ହିରୋ ଏବଂ ହୋଣ୍ଡା ମଧ୍ୟରେ ବିବାଦର ଏକ ସମୟ ଆରମ୍ଭ ହୋଇଗଲା। ହୋଣ୍ଡା ଟିକେ ଅଧିକ ଚାଲାକି ଦେଖାଇଲା। ପ୍ରକୃତରେ ହିରୋ ହୋଣ୍ଡା ମୋଟରସାଇକେଲ ଭାରତ ସହିତ ବାଂଲାଦେଶ, ପାକିସ୍ତାନ, ନେପାଳ ଏବଂ ଭୁଟାନକୁ ରପ୍ତାନୀ କରାଯାଉଥିଲା। କିନ୍ତୁ ହୋଣ୍ଡା ଆମେରିକା ଏବଂ ରୁଷ ଭଳି ବିକଶିତ ଦେଶଗୁଡ଼ିକୁ ଏହାର ମୋଟରସାଇକେଲ ରପ୍ତାନୀ କରୁଥିଲା ଏବଂ ହିରୋକୁ ଏହା କରିବାକୁ ନିଷିଦ୍ଧ କରାଯାଇଥିଲା। ଏବେ ହିରୋ ଇଞ୍ଜିନ୍ ପାଇଁ ହୋଣ୍ଡା ଉପରେ ନିର୍ଭରଶୀଳ ଥିବାରୁ ଚାହିଁଲେ ମଧ୍ୟ ହୋଣ୍ଡାଠୁ ଅଲଗା ହୋଇପାରୁନଥିଲା ଏବଂ ହିରୋ ଇଞ୍ଜିନ୍ ନିର୍ମାଣ କାମ ଆରମ୍ଭ କଲା। ତଥାପି ହିରୋ ଏହି ଇଞ୍ଜିନ୍ ଥିବା ବାଇକ୍ ବଜାରରେ ଲଞ୍ଚ କରିନଥିଲା। ଯେତେବେଳେ ହୋଣ୍ଡା ଏହା ଜାଣିବାକୁ ପାଇଲା, ଦୁଇ କମ୍ପାନୀ ମଧ୍ୟରେ ମତଭେଦ ବଢ଼ିବାକୁ ଲାଗିଲା। ଏହି ଫାଟ ଏତେ ବଢ଼ିଗଲା ଯେ ଚୁକ୍ତିନାମା ସତ୍ତ୍ୱେ ମଧ୍ୟ ହୋଣ୍ଡା 1999 ମସିହାରେ ହୋଣ୍ଡା ମୋଟରସାଇକେଲ ଏବଂ ସ୍କୁଟର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ନାଁରେ ନିଜର ଏକ ପୃଥକ କମ୍ପାନୀ ଗଠନ କଲା ଏବଂ ହୋଣ୍ଡା ବ୍ୟାନର ତଳେ ମୋଟରସାଇକେଲ ଲଞ୍ଚ କରିବା ଆରମ୍ଭ କଲା। ଏହି ମୋଟରସାଇକେଲଗୁଡ଼ିକ ହିରୋ ହୋଣ୍ଡା ମୋଟରସାଇକେଲ ସହ ସିଧାସଳଖ ପ୍ରତିଯୋଗିତା କରିବା ଆରମ୍ଭ କଲେ। ଆକ୍ଟିଭା ସହ ହୋଣ୍ଡା ସ୍କୁଟର ସେଗମେଣ୍ଟରେ ମଧ୍ୟ ପ୍ରବେଶ କରିଥିଲା।
ଏବେ ହୋଣ୍ଡା ନିଜସ୍ୱ କମ୍ପାନୀ ସହିତ ହିରୋ ହୋଣ୍ଡାରୁ ଲାଭ ପାଇବା ଆରମ୍ଭ କଲା। ବ୍ରିଜମୋହନ ମୁଞ୍ଜଲଙ୍କ ପୁଅ ପବନ ମୁଞ୍ଜଲ ଏଠାକୁ ଆସି ହୋଣ୍ଡାର ଏହି ମନମୁଖୀ କାର୍ଯ୍ୟକୁ ଖୋଲାଖୋଲି ବିରୋଧ କରିଥିଲେ। ସେ ସ୍ପଷ୍ଟ ଭାବରେ ହୋଣ୍ଡାକୁ କହିଥିଲେ ଯେ ସେ ତାର ମୋଟରସାଇକେଲ ବିକ୍ରି ବନ୍ଦ କରୁ, ନଚେତ୍ ହିରୋ ସହିତ ଚୁକ୍ତିନାମା ଭାଙ୍ଗିଦେଉ। ଏହି ମତଭେଦ ଖୋଲାଖୋଲି ଭାବରେ ବାହାରକୁ ଆସିଲା। ଲୋକମାନେ କହିବାକୁ ଲାଗିଲେ ଯେ ହୋଣ୍ଡାଠାରୁ ଅଲଗା ହେଲେ ହିରୋର ଅସ୍ତିତ୍ୱ ଲୋପ ପାଇଯିବ। କିନ୍ତୁ ପବନଙ୍କର ନିଜ ଉପରେ ଏବଂ ତାଙ୍କ କମ୍ପାନୀ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା। 16 ଡିସେମ୍ବର 2010ରେ ହିରୋ ଏବଂ ହୋଣ୍ଡା ଅଲଗା ହୋଇଗଲେ। ହୋଣ୍ଡା କମ୍ପାନୀ ତାର 26% ଅଂଶଧନ 1.2 ବିଲିୟନ ଡଲାରରେ ହିରୋକୁ ବିକ୍ରି କରିଥିଲା। ଏହା ସେହି ସମୟର ସବୁଠାରୁ ବଡ଼ ଡିଲ୍ ମଧ୍ୟରୁ ଗୋଟିଏ ଥିଲା। ଏହାପରେ ହିରୋ ବଜାରରେ ନିଜର ବାଇକ୍ ଲଞ୍ଚ କଲା ଏବଂ ହିରୋ ତାର ଦକ୍ଷତା ଉପରେ ସନ୍ଦେହ କରୁଥିବା ଲୋକଙ୍କ ମୁହଁକୁ ଏକ ବିଶେଷ ଉପାୟରେ ବନ୍ଦ କରିଦେଲା। ହିରୋ କେବଳ ଦେଶରେ ନୁହେଁ, ବରଂ ବିଶ୍ୱର ସବୁଠାରୁ ବଡ଼ କମ୍ପାନୀ ମଧ୍ୟରୁ ଗୋଟିଏ ଭାବରେ ଉଭା ହୋଇଥିଲା। Bureau report, Dateline Odisha.